ରାଜ୍ୟରେ ସରକାର ବଦଳିଲା। ନୂଆ ରାଜ୍ୟ ସରକାରଙ୍କ ନୂଆ ଯୋଜନା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭଳି ସମ୍ବିଧାନକୁ ହତ୍ୟା କରାଯାଇ କରାଯିବ ନୂଆ ବିଧି ବ୍ୟବସ୍ଥା। ଯେଉଁ ବିଧି ବ୍ୟବସ୍ଥାରେ ରାଜ୍ୟରେ 314 ବ୍ଲକରେ ବଢ଼ିବ ବାବୁମାନଙ୍କ କ୍ଷମତା ଆଉ ସଂକୁଚିତ ହେବ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷଙ୍କ କ୍ଷମତା। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟ ଉପରେ ରହିବନି ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ। ସେସବୁ କାର୍ଯ୍ୟକୁ କରିବେ ବ୍ଲକ ବିଡିଓ, ଯାହାକୁ ନେଇ ସାରା ରାଜ୍ୟରେ ଉଠିଛି ପ୍ରତିବାଦର ସ୍ୱର। ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେଣି ରାଜ୍ୟ ପଞ୍ଚାୟତ ସମିତି ସଂଘ। କାହିଁକି ରାଜ୍ୟ ସରକାର ସୁସ୍ଥ ପଞ୍ଚାୟତରାଜ ଭଳି ବିଧି ବ୍ୟବସ୍ଥା ସମ୍ବିଧାନକୁ ହତ୍ୟା କରି ଅମଲାମାନଙ୍କ ହାତକୁ ଟେକିଦେବାକୁ ବସିଛି ରାଜ୍ୟ ସରକାର? ସରକାର ଯଦି ରାଜ୍ୟ ସମିତି ସଂଘ କଥା ବିଚାରକୁ ନ ନିଅନ୍ତି, ବାଧ୍ୟ ହୋଇ ସଂଘ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଯିବ ବୋଲି ଦେଲେ ଚେତାବନୀ। ସବୁଠି ଉଠୁଛି ପ୍ରତିବାଦ। କାହିଁକି ରାଜ୍ୟ ସରକାର ଡରୁଛନ୍ତି ରାଜ୍ୟର ପଞ୍ଚାୟତ ସମିତିକୁ? ଏନେଇ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାରୁ ଉଠିଛି ଶାଣିତ ସ୍ୱର। ରାଜ୍ୟ ସରକାରଙ୍କ ନୂଆ ନିୟମକୁ ନେଇ ସିଧା ସିଧା ନୂଆ ସରକାରଙ୍କୁ ଦେଲେ ଚେତାବନୀ କ୍ଲର୍କ କର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଏନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ସଂଘ ବୋଲି କହିଲେ।
ଗଠନ ହେଇପାରିବ।
ସେ ବ୍ଲକ ଅଧ୍ୟକ୍ଷଙ୍କ ପଦକୁ ଗୌଣ କରାଯାଉଛି। ରାଜ୍ୟ ସରକାରଙ୍କର ଗୋଟେ ଅର୍ଡିନାନ୍ସ ପାସ୍ ହେଇଥିଲି ଯେ କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷଙ୍କର କୌଣସି ହସ୍ତାକ୍ଷର ରହିବନି। ଏ ସଂକ୍ରାନ୍ତରେ କ'ଣ କହିବେ? ଏଇଟା ଗୋଟେ ଅପମାନଜନକ ଶବ୍ଦ ନୁହେଁ?
ସରକାରଙ୍କର ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ ହେଇଛି, ଅର୍ଡିନାନ୍ସ ହେଇନି, ହେବ କରିବେ। କିନ୍ତୁ ଯାହା ଆମେ ବିଗତ ଆପଣ ମାଧ୍ୟମରେ ପାଇଥିଲୁ ଖବର ଯେ ଯେଉଁ ଡ୍ରାଫ୍ଟ ପାସ୍ କରିଛନ୍ତି ଯେ 20 ଲକ୍ଷ ପରେ ଯାଇକି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ସ୍ୱୀକୃତି ଲାଭ କରିବ। ତେଣୁ ଏହା ଗୋଟେ ସମ୍ବିଧାନକୁ ହତ୍ୟା କରିବାର ତଦନ୍ତ କରିଛନ୍ତି ବର୍ତ୍ତମାନ ସରକାର, ଯେଉଁଥିପାଇଁ ରାଜ୍ୟ ସମିତି ସଂଘ ତାକୁ ତୀବ୍ର ବିରୋଧ କରୁଛି। ତେଣୁ ବର୍ତ୍ତମାନ ଦଳ ବର୍ଣ୍ଣ ନିର୍ବିଶେଷରେ ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ସମସ୍ତ ବିଧାୟକମାନେ ଆକୁ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସମସ୍ତ ରାଜ୍ୟସ୍ତରୀୟ ଅଧ୍ୟକ୍ଷମାନେ ଏକଜୁଟ ହେଇଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଭେଟିଛନ୍ତି ଏ ଦିଗରେ। ତେଣୁ ଦୁଃଖର କଥା ହେଉଛି, 73ତମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପଞ୍ଚାୟତ ରାଜକୁ ଗୋଟିଏ ସରଳୀକରଣ କରି ସୁସ୍ଥ ବାତାବରଣ ଭିତରେ ଟ୍ରାନ୍ସପରେନ୍ସି ୱେରେ କାର୍ଯ୍ୟ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ହେଇଥିଲା, ଯେଉଁଥିରେ କି ପଞ୍ଚାୟତ ସମିତି, ପଞ୍ଚାୟତ, ଜିଲ୍ଲା ପରିଷଦ ଗଠନ ହୋଇଥିଲା। ଆ ଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ଭଲ ଭାବେ ପ୍ରତିପାଦିତ କରିବା, ସ୍ୱଚ୍ଛତା ଆଣିବା, ଏ ଦିଗରେ କାମ କରୁଥିଲେ। ଗୋଟେ ଛୋଟିଆ କଥା ଜାଣି ହେଉନି, ଏଇ ଯେଉଁ ପ୍ରକାର ମେସେଜ ଆସୁଛି ଯେ 20 ଲକ୍ଷ ପର୍ଯ୍ୟନ୍ତ କାଉଣ୍ଟର ସାଇନ୍ ରହିବନି, ଆ ଦ୍ୱାରା କାହିଁ ମୁଁ ଭାବୁଛି ବୋଧହୁଏ ସମିତି ସଭ୍ୟ, ଜିଲ୍ଲା ପରିଷଦ ତାକୁ ଉଚ୍ଛେଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ସମିତି ବ୍ୟବସ୍ଥାକୁ ସରକାର ପ୍ରତ୍ୟାଖ୍ୟାନ କରିବାକୁ ଯାଉଛନ୍ତି। ଯେଉଁ କଥା ଉଠୁଛି ଯେ 90 ଭାଗ ପଞ୍ଚାୟତ ସମିତିରେ ସରକାର ଦଳର ପଞ୍ଚାୟତ ଅଧ୍ୟକ୍ଷ ନାହାନ୍ତି, ସମିତି ଅଧ୍ୟକ୍ଷ ନାହାନ୍ତି, ସେଇ ଦିଗରେ ତାଙ୍କୁ ଅଙ୍କୁଶିତ ଲଗାଇବା ପାଇଁ ଯେ ତାଙ୍କର ଦଳୀୟ ଲୋକଙ୍କୁ ଥଇଥାନ କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବାର କଥା। ଏ ଦିଗରେ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ଯଦି ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତି, ଆଗାମୀ ଦିନରେ ପଞ୍ଚାୟତ ସମିତିକୁ ଅଚଳ କରାଯିବ ଏବଂ ରାଜ୍ୟରେ ଆମେ ତୀବ୍ର ବିରୋଧ କରିବୁ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆକୁ ବିରୋଧ କରିବୁ। ଆମ କଥା ଉଠୁନି, ଆଗାମୀ ଦିନରେ ପଞ୍ଚାୟତ ସମିତିରେ ଯେଉଁମାନେ ଅଧ୍ୟକ୍ଷ ରହିବେ ବା ସମିତି ସଭ୍ୟ ରହିବେ, ଆଙ୍କୁ ଗୋଟେ ଗୌଣ କରିବା ପାଇଁ ଯେଉଁ ପ୍ରତିକ୍ରିୟା, ଏଟାକୁ ବିରୋଧ କରୁଛୁ। ଆଉ ମୁଁ ଆଜି ମଧ୍ୟ ଧନ୍ୟବାଦ ଦେବି ପୂର୍ବତନ ସରକାରଙ୍କୁ, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେଉଁ ଛୋଟିଆ ପ୍ରୟାସ କରିଥିଲେ, ସମିତି ସଭ୍ୟଙ୍କୁ 9500 ଟଙ୍କା ବେତନ ଦେଉଛନ୍ତି, ଭତ୍ତା ଦେଉଛନ୍ତି। ଆ ଦ୍ୱାରା ସେମାନେ ପଞ୍ଚାୟତରୁ ପଞ୍ଚାୟତ ସମିତିକି ଆସିକି ତାଙ୍କ ତେଲ ଖର୍ଚ୍ଚ ଉଠାଇ ପାରୁଛନ୍ତି, ଏତିକି କରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଭାବିବା ଉଚିତ ଯେ ଆ ଦ୍ୱାରା ଆମେ ଅମଲାତନ୍ତ୍ର ଉପରକୁ ହାତକୁ ଆମେ ଶାସନ ଟେକିଦେବା। ଏଠି ବିଡ଼ିଓ, କଲେକ୍ଟର ଆଙ୍କର ଅକ୍ତିଆରରେ ସରକାର ରହିବ, ଶାସନ ରହିବ। ତେଣୁ ସିଧାସଳଖ ସେ ଶାସନ କରିବା ଉଚିତ ହେବ। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଉଠେଇଦେବା ଭଲ ହେବ, ସମିତି ସଭ୍ୟ ପଦକୁ ଉଚ୍ଛେଦ କରିବା ଭଲ ହେବ। ତେଣୁ ଏ ଦିଗରେ ଆମେ ସମସ୍ତେ ବିରୋଧ କରୁଛୁ।
ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆହୁରି ସରଳୀକରଣ କରିବା ପାଇଁ ପଞ୍ଚାୟତ ସମିତି ଗଠନ କରିଥିଲେ, ଏକକାଳୀନ ଯେଉଁ କାମ କରୁଥିଲେ, ବର୍ତ୍ତମାନ ସରକାର ଯଦି ତାକୁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି ଅଧ୍ୟକ୍ଷ ପଦକୁ ନେଇକି, ଅନେକ ଜାଗାରେ ମଧ୍ୟ ମହିଳାମାନେ ଅଛନ୍ତି, ମାକୁ ସମ୍ମାନ, ଗାଁକୁ କାମ ଯେଉଁ କଥାଟା କୁହାଯାଇଥିଲା, ତେଣୁ ତାକୁ ନେଇକି କିଛି ରାଜନୀତି ଗନ୍ଧ ରହୁଛି କି?
ନାଇଁ, ଏଇଟା ରାଜନୀତିକ ଏଇ କ୍ଷେତ୍ରରେ କହିବି ଯେ ଯେହେତୁ ତାଙ୍କ ପାଖରେ ବର୍ତ୍ତମାନ ସଂଖ୍ୟା ନାହିଁ, ମୁଁ ବି କହୁଛି ଯଦି ସରକାରଙ୍କ ପାଖରେ ସେଠି ଅତି ଅଧିକାର, ଅତି ତାକତ ଅଛି, ସେ ପଞ୍ଚାୟତ ସମିତି ଭାଙ୍ଗି ଦିଅନ୍ତୁ, ପୁନର୍ନିର୍ବାଚିତ କରନ୍ତୁ, ଦେଖିବା ତାଙ୍କ ଦ୍ୱାରା କେତେ ଦୂର। ଆମେ ଗୋଟେ ଜବରଦସ୍ତ କରିକି ବାଧ୍ୟବାଧକତାରେ ଆମେ କୌଣସି ମନର କାହା ହୃଦୟକୁ ଜୟ କରିପାରିବା ନାହିଁ। ଆପଣଙ୍କ କାର୍ଯ୍ୟ କରିବା ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡ଼ିଓ ଇଏ ମିଳିତ ଭାବେ ତାଙ୍କର ସହଯୋଗରେ କାମ ହେବା କଥା। ଯଦି ଆମେ ଅମଲାମାନଙ୍କୁ ଶାସନ ଟେକିଦେବା, ତାହେଲେ ପଞ୍ଚାୟତ ସମିତିର ଭୂମିକା କିଛି ରହିବନି।
ଯଦି ମୋଟାମୋଟି ଭାବେ ସରକାର ଏଇ ଯେଉଁ ପଦକ୍ଷେପଟା ନେଉଛନ୍ତି, ଯଦି ଉଚ୍ଛେଦ କରନ୍ତି ଅଧ୍ୟକ୍ଷମାନଙ୍କର ପଦବୀ, ଆଗାମୀ ଦିନରେ କି ପ୍ରକାର?
ନିଶ୍ଚିତ ଭାବେ କହିବି, ଆମର ଆଉ ବର୍ଷ ଦେଢ଼ ବର୍ଷ ହେଲା, ଆମେ ଆମ ପାଇଁ କହୁନୁ, ଏଇଟା ପଞ୍ଚାୟତ ସମିତିର ଯେଉଁ ଗାରିମାକୁ ନଷ୍ଟ କରୁଛି। ସେଥିପାଇଁ 314 ବ୍ଲକରେ ସବୁ ଅଧ୍ୟକ୍ଷ ଏକଜୁଟ ହେଇଛନ୍ତି। ଆମର ବୈଠକ ସରିଲାଣି ଏବଂ ନିଶ୍ଚିତ ଭାବରେ ଆକୁ ପ୍ରତିରୋଧ କରିବୁ। ଆମେ ଆଇନ ପରିସରକୁ ଯିବୁ, ଦରକାର ପରେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। କିନ୍ତୁ ଅଧ୍ୟକ୍ଷମାନଙ୍କର ପଦବୀ ଯେଉଁ ଡିଗ୍ନିଟି ଅଛି, ତାକୁ ବଜାୟ ରଖିବା ପାଇଁ ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରିବୁ। ତା ପାଇଁ ଯାହା ଦରକାର ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।